Welcome to Shriya Study Point.
ପିଲାମାନେ, ଆଜି ଆମେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ରାଜନେତା, ଲେଖକ, ଶିକ୍ଷକ ଓ ଦାର୍ଶନିକ ଥିଲେ। ସେ 1888 ମସିହାରେ ତାମିଲନାଡୁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରାସ୍ୱାମୀ ଓ ମାତାଙ୍କ ନାମ ସର୍ବପଲ୍ଲୀ ସୀତାମା ଥିଲା। ଛୋଟବେଳୁ ଆର୍ଥିକ ଅଭାବରେ ଥିଲେ ମଧ୍ୟ ଛାତ୍ରବୃତ୍ତି ଜିତି ନିଜ ଶିକ୍ଷା ସମାପ୍ତ କରିଥିଲେ। ସେ ମାଡ୍ରାସରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ଓ ମାଷ୍ଟର ଡିଗ୍ରୀ ସମାପ୍ତ କରି ଅଧ୍ୟାପକ ହୋଇଥିଲେ। ସେ ତାଙ୍କ ଲେଖା ଓ ଭାଷଣ ଦ୍ୱାରା ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନକୁ ପରିଚିତ କରାଇଥିଲେ। 1952 ମସିହାରେ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। 1954 ମସିହାରେ ଭାରତ ସରକାର ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରିଥିଲେ। ତାଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବରେ ସମଗ୍ର ଭାରତରେ ପାଳନ କରାଯାଏ। 1975 ମସିହା ଏପ୍ରିଲ 27 ତାରିଖ ଦିନ ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିଲା।
Thanks for watching my video.